Hello student, welcome to Solution Roots. Odisha CGL exam ତୁମର ଯେଉଁ ହେବାକୁ ଯାଉଛି, ଆଉ ରହିଲା ଆମର ପାଖରେ କେତେ, ମାନେ 40 to 45 days ରହିଲା। ତ ନିହାତି ଯେଉଁମାନେ ଫ୍ରେସର୍ ପିଲା, ତାଙ୍କୁ ଟିକେ ଚିନ୍ତା ଲାଗୁଥିବ, ଟିକେ ଫ୍ରଷ୍ଟ୍ରେଟ୍ ଟାଇପ୍ର ହେଇଯାଉଥିବେ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟେ ନେଇକି ଆସିଛି କି ନାଇଁ, ତୁମେ ଯେଉଁ ଜିନିଷ ଗୁଡ଼ା ଅଛି, ମାନେ ସବଜେକ୍ଟ ଗୁଡ଼ା ଯେଉଁ ଅଛି, କେମିତି କ'ଣ ପଢ଼ିବ, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କେଉଁ କେଉଁ ସବଜେକ୍ଟରୁ କେଉଁ ଟପିକ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ ଗୁଡ଼ା ତୁମେ ପଢ଼ିବ ମଷ୍ଟ, ସେଇଟା ମୁଁ ଆଜି ତୁମକୁ ବୁଝେଇଦେବି। ଚାପ୍ଟର ୱାଇଜ୍ ସବୁ ମୁଁ କରିଦେଇଛି, ମାନେ କରେଣ୍ଟ ଆଫେୟାରରୁ କ'ଣ ପଢ଼ିବ, ଆରିଥମେଟିକ୍ କ'ଣ, DI କ'ଣ, କମ୍ପ୍ୟୁଟର କ'ଣ, ଓଡ଼ିଶା ଜିକେର କ'ଣ ପଢ଼ିବ, ତ ସେଇଟା ସବୁ ଆଜି ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ ଦେଖ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଯେଉଁ ମାନେ ବାରମ୍ବାର କ୍ୱେଶ୍ଚନ୍ ଆସେ, ତ କେଉଁ ଟାଇପ୍ର କ୍ୱେଶ୍ଚନ୍ କରେଣ୍ଟ ଆଫେୟାରରେ ଦେଉଛି ବାରମ୍ବାର, ମାନେ ଯେଉଁଟାକି ତୁମେ ମଷ୍ଟ ପଢ଼ିକି ଯିବା ଦରକାର। ତ ଫାର୍ଷ୍ଟ ଦେଖ ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟର କ୍ୱେଶ୍ଚନ୍ ତୁମେ ନିଶ୍ଚୟ ପାଇବ। ଆଇଦର ସେ PM ହଉ, ପ୍ରେସିଡେଣ୍ଟ ହଉ, ଏଇଟା ତ ପକ୍କା ଆସିବ। ମାନେ କେଉଁ କଣ୍ଟ୍ରିର ନୂଆ ପ୍ରେସିଡେଣ୍ଟ ବା ପ୍ରାଇମ୍ ମିନିଷ୍ଟର ଆପଏଣ୍ଟ ହେଇଛନ୍ତି, କି କେଉଁ ପ୍ରାଇମ୍ ମିନିଷ୍ଟର ରିସେଣ୍ଟ ନ୍ୟୁଜ୍ରେ ଅଛନ୍ତି, କି ଇଣ୍ଡିଆକୁ ଭିଜିଟ୍ କରିଛନ୍ତି, ତ ଏଇଟା ମାନେ ପ୍ରାୟତଃ ପଡ଼ିଥାଏ। ତାପରେ ନ୍ୟାସନାଲ୍ ଆପଏଣ୍ଟମେଣ୍ଟ ବି ଦେଇଦିଏ। ଯେଉଁ national appointment, suppose vigilance commissioner କିଏ ଅଛନ୍ତି, ଇଲେକ୍ସନ୍ କମିଶନର କିଏ ଅଛନ୍ତି, କି ଆମର ଯେଉଁ ଆର୍ମି ଚିଫ୍ କିଏ ଅଛନ୍ତି, ନାଭାଲ ଚିଫ୍ କିଏ ଅଛନ୍ତି, ତ ଏସବୁ ନ୍ୟାସନାଲ୍ ଆପଏଣ୍ଟମେଣ୍ଟ ବି ଦେଇଦିଏ ବେଳେବେଳେ। ତାପରେ ଆସିଯାଏ କି ନୂଆ CM ବା ଗଭର୍ଣ୍ଣର। ମାନେ ଦେଖ, ନୂଆ CM ବା ଚିଫ୍ ମିନିଷ୍ଟର କିଏ ନୂଆ ଆପଏଣ୍ଟ ହେଇଛନ୍ତି ଏବେ, କି ଗଭର୍ଣ୍ଣର କିଏ ନୂଆ ଆପଏଣ୍ଟ ହେଇଛନ୍ତି, ତ ଏଇ ଜିନିଷ ଗୁଡ଼ା ବି ଦେଇଦିଏ ବେଳେବେଳେ। ତାପରେ ବେଳେବେଳେ ପଚାରିଦିଏ ଟପ୍ କମ୍ପାନୀ CEO, ମାନେ ଯେଉଁ CEO ମାନେ ଅଛନ୍ତି ଟପ୍ କମ୍ପାନୀର, ମାଇକ୍ରୋସଫ୍ଟ ହଉ, ଟେଲିଗ୍ରାମ, ଗୁଗୁଲ, ତାପରେ ହେଲା ଆମର ଟେସ୍ଲା। ତ ଏଇ CEO ଯେଉଁ ଅଛନ୍ତି, ମାନେ ଅଦର ଯେଉଁ ଅଛି ଟପ୍ କମ୍ପାନୀ ଗୁଡ଼ା, ତ ସେଇ କମ୍ପାନୀ ଗୁଡ଼ାରେ CEO ବି ପଚାରିଦିଏ ବେଳେବେଳେ ନ୍ୟୁଜ୍ରେ ଯେଉଁମାନେ ଥାଆନ୍ତି ଟିକେ। ତାପରେ ଓଡ଼ିଶାର ଆପଏଣ୍ଟମେଣ୍ଟ ବି ଦେଇଦିଏ। ଓଡ଼ିଶାର ଯେଉଁ ୟୁନିୟନ୍ ମିନିଷ୍ଟର, ସରି, ଓଡ଼ିଶାର ଯେଉଁ କ୍ୟାବିନେଟ୍ ଅଛି, ସେ ବିଷୟରେ ପଚାରିଦିଏ କି ସ୍ପୋର୍ଟସ୍ ମିନିଷ୍ଟର କିଏ ଅଛନ୍ତି। ଏଇଟା ଆମର ଦେଖ, ଏଇଟା ଆମର ୟୁନିୟନ୍ ମିନିଷ୍ଟର ବି ପଚାରିଦିଏ ବେଲେ ପଚାରି ଆସିଦିଏ। ତ ସେଥିପାଇଁ ସେ ଜିନିଷ ଗୁଡ଼ା ସବୁ ତୁମେ ଆପଏଣ୍ଟମେଣ୍ଟରେ ମନେ ରଖିବା ଦରକାର। ବୁଝିହେଲା? ତାପରେ ଆସେ ମଷ୍ଟ ର ତୁମର ହେଉଛି ମଷ୍ଟ ଆସେ କ'ଣ କହିଲ? ଅବିଚୁରୀରୁ। ଅବିଚୁରୀରୁ ଯେଉଁ ପର୍ସନ୍ ଡାଏଡ୍ ହେଇଛନ୍ତି ତାଙ୍କ ବିଷୟରେ ଆସେ, ଯେଉଁଟାକି ଆମର ଡାଏଡ୍ ରିନାଉଣ୍ଡ ପର୍ସନ୍ ହେଲା, ମାନେ ଯେଉଁ ନାମୀ ଲୋକମାନେ ଡାଏଡ୍ ହେଇଛନ୍ତି ସେଇ ବିଷୟରେ, ମାନେ ଆୱାର୍ଡ଼େଡ଼ ପର୍ସନ୍ କିଏ ଡାଏଡ୍ ହେଇଛନ୍ତି ସେଇଟା। ତାପରେ prominent role in different field, ତ ସେ ଯେଉଁ ତାଙ୍କର ଯେଉଁ ଡେଥ୍ ହେଇଛି, ତ ସେ କେଉଁ ଫିଲ୍ଡ ସହ ରିଲେଟେଡ଼୍, ମାନେ କେଉଁ ଫିଲ୍ଡରେ ତାଙ୍କର ନାମ ଅର୍ଜନ କରିଛନ୍ତି, ତ ଏଇ ଜିନିଷ ଗୁଡ଼ା ବି ପଚାରିଦିଏ ଅବିଚୁଆରୀ ହେଲା। ତୁମେ ଯେଉଁମାନେ ମୋଠୁ ମକ୍ ଟେଷ୍ଟ ଆଟେମ୍ପ୍ଟ କର, ମୁଁ ସବୁ କ୍ୱେଶ୍ଚନ୍ ସେଇଠି ଆଡ଼୍ କରୁଛି, ସବୁବେଳେ ସବୁ ଦେଉଛି ହେଲା। ତ ତୁମେ ନିହାତି ଅପଡ଼େଟ୍ ରହିବ ସବୁ। ତାପରେ ଦେଖ, ଆୱାର୍ଡ଼ ଓ ଅନର୍ର କ୍ୱେଶ୍ଚନ୍ ଆସିଯାଏ। ଆୱାର୍ଡ଼ର କ୍ୱେଶ୍ଚନ୍ ତ ତୁମେ ନିଶ୍ଚୟ ପାଇବ। ଫିଲ୍ମ ଆୱାର୍ଡ଼ ତ ପ୍ରାୟତଃ ଫିଲ୍ମ ଆୱାର୍ଡ଼ ଦେଇଦିଏ, ବେସିକାଲି ବେଶୀ ଆସେ ଫିଲ୍ମ ଆୱାର୍ଡ଼। ଆମର ଯେଉଁ National Film Award, International Film Award, ତ ତାର ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କିଏ ପାଇଛନ୍ତି, ତ ଏଇ ଜିନିଷ ମାନେ ଟିକେ ପଢ଼ିଥିବ ହେଲା। ଫିଲ୍ମ ଆୱାର୍ଡ଼ରେ ଆମର ଯେଉଁ ବାଫ୍ଟା ଆୱାର୍ଡ଼ ଏବେ ରିସେଣ୍ଟ ହେଇଥିଲା ନା, ଫେବୃଆରୀରେ ହେଇଛି ବୋଧେ ବାଫ୍ଟା ଆୱାର୍ଡ଼, ତ ସେଇଟା ବି ପଢ଼ିଥିବ ଟିକେ। ତ ସେ ଫିଲ୍ମ ଆୱାର୍ଡ଼ ଗୁଡ଼ା ତୁମେ ପଢ଼ିଥିବ। ତ ମୁଁ ଗୋଟେ ଜିନିଷଟା କହୁଛି, ଦେଖ, ତୁମେ ମୋର ଭିଡ଼ିଓ ତୁମେ ଦେଖ ଏମିତି ମୁଁ କହୁନି। ତୁମେ ଜଷ୍ଟ ଖାଲି ସେ ଭିଡ଼ିଓ ଦେଖ କି ନ ଦେଖ, ତୁମେ PDF ଦେଖ ମୋର ହେଲା। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, Solution Roots PDF Telegram channel। ତୁମେ ସେଇଠି ମୋ PDFକୁ ଦେଖ, ଓକେ? ତୁମେ ଭିଡ଼ିଓ ନ ଦେଖ, ମୋର କିଛି ଦରକାର ନାହିଁ କି ମୋର ଭ୍ୟୁଜ୍ ଯାଉ କି ନ ଯାଉ, ସେଇଟା ମୋତେ ଦରକାର ନାହିଁ। ତୁମେ PDF ଦେଖ, PDFର କ୍ୱେଶ୍ଚନ୍ ତୁମେ ସଲ୍ଭ କର, ଟ୍ରାଏ କର, ଲେଖିଦିଅ କରେଣ୍ଟ ଆଫେୟାର କ୍ୱେଶ୍ଚନ୍, ଓକେ? ତାର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି କହିଲି ଏବେ। ତାପରେ ଦେଖ, ସ୍ପୋର୍ଟସର କ୍ୱେଶ୍ଚନ୍ ତୁମେ ନିଶ୍ଚୟ ପାଇବ। ସ୍ପୋର୍ଟସର ଯେଉଁ ମାନେ କ୍ୟାଟାଗୋରୀ ପ୍ଲେୟାର, କ୍ୟାଟାଗୋରୀ ପ୍ଲେୟାର ମାନେ କ'ଣ? ମାନେ ଆମର ଯେଉଁ ଥାଆନ୍ତି ଯେଉଁ 45 କ୍ୟାଟାଗୋରୀ ପ୍ଲେୟାର, ତାପରେ 59 କ୍ୟାଟାଗୋରୀ, ତାପରେ ସପୋଜ ଆସିଲା ଆମର ଯେତେବେଳେ ସୁଟିଂରେ ଆସିବ କି ଆମର କେତେ ମିଟର ଏୟାର ପିସ୍ତଲ କ'ଣ, ଏ ଟାଇପ୍ର ପ୍ଲେୟାର କ୍ୟାଟାଗୋରୀ ମାନେ ପଚାରି ଦିଏ ବେଳେବେଳେ। ତ ସେଇଟା। ତାପରେ ୱିନର ଟିମ୍ ବା ଟାଇଟେଲ୍, ମାନେ ଯେଉଁ କେଉଁ ଟିମ୍ କେଉଁ ମ୍ୟାଚ୍ ଜିତିଛନ୍ତି। ସପୋଜ ଦେଖ, ବିଜୟ ହଜାରେ ଟ୍ରଫି କିଏ ଜିତିଛି, ଖେଲୋ ଇଣ୍ଡିଆ ଯେଉଁ ବେଶୀ ଗୋଲ୍ଡ ମେଡ଼ାଲ କିଏ ପାଇଛି, ତ ଏ ଜିନିଷ ମାନେ ଟିକେ ପଢ଼ିଥିବ ସ୍ପୋର୍ଟସର, ଓକେ? ତାପରେ ଦେଖ, ୱାର୍ଲଡ ଫାର୍ଷ୍ଟ ଆଉ ଇଣ୍ଡିଆ ଫାର୍ଷ୍ଟ, ମାନେ ୱାର୍ଲଡର ପ୍ରଥମ ବା ଇଣ୍ଡିଆର ପ୍ରଥମ ଯେଉଁ ପଚାରି ଦିଏ। ମାନେ ମୁଁ କହୁନି କି ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଏଇଟା ନେଇ ରିସେଣ୍ଟ ଯେଉଁଟା ନ୍ୟୁଜ୍ରେ ପ୍ରଥମ ହେଇଛି। ସପୋଜ ଯେମିତି ଏବେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଏବେ ଗୋଟେ ବଡ଼ IT factory ଗୋଟେ ତିଆରି ହେଇଛି।
ଗୋଟେ ସୁପର କମ୍ପ୍ୟୁଟରଟେ ବଡ଼ଟା ଗୋଟେ ତିଆରି ହେଇଛି। ତ ସେଇଟା ଏବେ ରିସେଣ୍ଟ ନ୍ୟୁଜ୍ରେ ଅଛି। ସୁପର କମ୍ପ୍ୟୁଟର ତିଆରି ହେଲା ନା, largest super computer of India ହେଲା। ତ ସେଇଟା ପଚାରିଦେବ, କେଉଁ ଜାଗାରେ ହେଇଛି largest super computer of India। ତ ସେଇଟା ରିସେଣ୍ଟଟା ପଚାରିଦିଏ, ଲଙ୍ଗେଷ୍ଟ, ଲାର୍ଜେଷ୍ଟ, ହାଇଏଷ୍ଟ ଏଇଗୁଡ଼ା ବିଷୟରେ। ବୁଝିହେଲା ତ? ତମେ ସେ ପ୍ରଥମରେ କ'ଣ ଥିଲା ସେଇଟା ପଢ଼ିବନି ଏମିତି, ଯେଉଁଟା ଏବେ ରିସେଣ୍ଟ ନ୍ୟୁଜ୍ରେ ହେଇଛି ସେଇଟା ହିଁ ପଢ଼ିବ। ବୁଝିହେଲା? ତାପରେ ଆଉ କ'ଣ ଆସେ? କେତେ ମନ୍ଥର ପଢ଼ିବ, କ'ଣ ପଢ଼ିବ, କେତେ ମନ୍ଥରୁ ତୁମେ କଭର୍ କରିବ, ସେଇଟା ବି କହିଦେବି ଏବେ, ହେଲା। ଇମ୍ପୋର୍ଟାଣ୍ଟ ଡେଜ୍, ଥିମ୍ସ। ଦେଖ, ଥିମ୍ସର ତ ଏତେ ପଚାରିନି, ବଟ୍ ଇମ୍ପୋର୍ଟାଣ୍ଟ ଡେଜ୍ରୁ କ୍ୱେଶ୍ଚନ୍ ପ୍ରାୟ ଆସିଯାଏ ବେଳେବେଳେ। ତ ଇମ୍ପୋର୍ଟାଣ୍ଟ ଡେଜ୍ ଟିକେ ମନେ ରଖିଥିବ। ପ୍ରିଭିୟସ୍ ଇୟର୍ ଭୋଟର ଡେଜ୍ ଆସିଥିଲା ବୋଧେ। ତାପରେ ଦେଖ, ଇଣ୍ଡେକ୍ସ ର୍ୟାଙ୍କିଙ୍ଗ, ମାନେ ଯେଉଁ ଇଣ୍ଡିଆର ର୍ୟାଙ୍କ ବା ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛନ୍ତି ଇଣ୍ଡେକ୍ସର ପଚାରିଦିଏ। ଡିଫେନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ତ ତୁମେ ନିଶ୍ଚୟ ପାଇବ, ଇସ୍ରୋ ହଉ, DRDO ହଉ କି ନାସାର ହଉ। ତ ଡିଫେନ୍ସ ରିଲେଟେଡ଼ କ୍ୱେଶ୍ଚନ୍ ତୁମେ ପାଇବ କି ରିସେଣ୍ଟ କେଉଁ ମିସାଇଲ୍ ବା କେଉଁ ଅପରେସନ୍ ତୁମର, କେଉଁ ରକେଟ୍, କେଉଁ ମିଶନ, ଏଗୁଡ଼ା କ୍ୱେଶ୍ଚନ୍ ନା ତୁମେ ଡିଫେନ୍ସ ରିଲେଟେଡ଼ ନିଶ୍ଚୟ ପାଇବ। ଠିକ୍ ଅଛି? ତୁମେ ମୋ PDF ମାନେ ଦେଖ, ସେଇଠି ସବୁ ଟାଇପ୍ର କ୍ୱେଶ୍ଚନ୍ ତୁମର କରେଣ୍ଟ ଆଫେୟାର ମୁଁ କଭର୍ କରୁଛି। ତାପରେ ସାଇନ୍ସ ଆଉ ଟେକ୍ନୋଲୋଜି କ୍ୱେଶ୍ଚନ୍ କ'ଣ ଆସେ ନା ନ୍ୟୁ ମେଡ଼ିସିନ୍ ଫର୍ ଡିଜିଜେସ୍ ବା IT related, ମାନେ ନ୍ୟୁ ମେଡ଼ିସିନ୍, ଯେଉଁ ମେଡ଼ିସିନ୍ ଗୁଡ଼ା ଲଞ୍ଚ ହେଇଛି। ସପୋଜ୍ ଏବେ ଆମେ କୋଭିଡ଼-19 ପାଇଁ ଗୋଟେ ଭ୍ୟାକ୍ସିନ୍ଟେ ତିଆରି ହେଲା, ତ ସେ ଭ୍ୟାକ୍ସିନ୍ର ନାଁ ପଚାରିଦେବ କିମ୍ବା କେଉଁ କଣ୍ଟ୍ରି, କେଉଁ କମ୍ପାନୀ ତାକୁ କରିଛି, ତିଆରି କରିଛି। ତ ସେ ଜିନିଷ ମାନେ ନା ପଚାରିଦିଏ ବେଳେବେଳେ ସାଇନ୍ସ ରିଲେଟେଡ଼ କ୍ୱେଶ୍ଚନ୍। ତାପରେ ଟେକ୍ନୋଲୋଜିରେ IT related question ପଚାରିଦିଏ। ଯେଉଁ ଆମର ଯେଉଁ କ୍ୱାଣ୍ଟମ୍ ଚିପ୍ ଗୁଡ଼ା ଏବେ ଚାଲିଛି, AI related ପଚାରିଦେବ। AIର ଏବେ ତ ବହୁତ ଚାଲିଛି ଜିନିଷ ଗୁଡ଼ା ନା, ତ ସେ ରିଲେଟେଡ଼ ପଚାରିଦେବ। ତାପରେ ଦେଖ, ଏବେ ରିସେଣ୍ଟ ବଜେଟ୍ ହେଇଛି, ୟୁନିୟନ୍ ବଜେଟ୍ ବି ହେଇଛି ଆଉ ଓଡ଼ିଶା ବଜେଟ୍ ବି ହେଇଛି। ତ ବଜେଟ୍ ଯେହେତୁ ହେଇଛି, ତ ମୋତେ ଲାଗୁଛି କି ବଜେଟ୍ର କ୍ୱେଶ୍ଚନ୍ ତୁମେ ନିଶ୍ଚୟ ଆସିବ ଏଥର, ମୋତେ ଲାଗୁଛି। ଠିକ୍ ଅଛି? ବଜେଟ୍ର କ୍ୱେଶ୍ଚନ୍ ତୁମେ ନିଶ୍ଚୟ ପାଇବ। ତ ସେଥିପାଇଁ ତୁମେ ବଜେଟ୍ର ଆମାଉଣ୍ଟ ଆଲୋକେସନ୍ ଟିକେ ପଢ଼ି ଦେଇଥିବ, କେତେ ଆମାଉଣ୍ଟ କେଉଁଠି ଆଲୋକେସନ୍ ହେଇଛି ବା ନ୍ୟୁ ଇନିସିଏଟିଭ୍ ଗୁଡ଼ା କ'ଣ ହେଇଛି। ତ ସେଇଟା ମାନେ ଟିକେ ତୁମେ ରିଭ୍ୟୁ କରିଦେଇଥିବ, କାହିଁକିନା ପଚାରି ଦେଇବା ଲାଗୁଛି ମୋତେ, ପଚାରିଦେବ ବଜେଟ୍ର, ହେଲା। ଇକୋନୋମିକ୍ ସର୍ଭେର କ୍ୱେଶ୍ଚନ୍। ଇକୋନୋମିକ୍ ସର୍ଭେର କ୍ୱେଶ୍ଚନ୍ କ'ଣ ପଢ଼ିବ ନା ଇକୋନୋମିକ୍ ସର୍ଭେରେ ତୁମେ କେତେ ପରସେଣ୍ଟେଜ୍ କ'ଣ ଏଇଟା ଯେଉଁ ମାନେ ଥାଏ ନା ବେଳେ ଯେଉଁ ଇକୋନୋମିକ୍ ସର୍ଭେରେ, ତ ସେଇଟା ସପୋଜ୍ ମୁଁ କହିଲି କି MSP, MPI ଯେଉଁ କେତେ ପରସେଣ୍ଟ GDP forecast କରିଛି, ଏମିତି ଟାଇପ୍ର GDP କି ରେପୋ ରେଟ୍, ଏଇଟା ଆମେ ପଚାରିଦିଏ। ଓକେ। ତାପରେ ରିସେଣ୍ଟ ନ୍ୟୁଜ୍ରେ କେଉଁ କଣ୍ଟ୍ରି ବା କେଉଁ କଣ୍ଟ୍ରିର ଇଲେକ୍ସନ୍ କି କେଉଁ ଡିସ୍ପ୍ୟୁଟ୍ ହେଇଛି, କେଉଁ ଆଟାକ୍ ହେଇଛି, କ'ଣ କ'ଣ ବ୍ୟାନ୍ ହେଇଛି କେଉଁଠି ବା କେଉଁ କଣ୍ଟ୍ରି କେଉଁଠି ୱିଡ୍ର ହେଇଛି, ଏଇଟା। ତାପରେ ଦେଖ, ଆଉ ଗୋଟେ ଏଠି ମୁଁ ଲେଖିବା ବୋଧେ ଭୁଲି ଯାଇଥିବି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର କ୍ୱେଶ୍ଚନ୍ ବି ପ୍ରାୟ ଆସିଯାଏ ବେଳେବେଳେ। ତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବି ଦେଖିଥିବ, ତାର ହେଡ଼କ୍ୱାର୍ଟର୍ସ ଦେଖିଥିବ ଟିକେ, ନହେଲେ ତାର ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ଯେଉଁ ମେମ୍ବର କଣ୍ଟ୍ରି, ମେମ୍ବର ଯେଉଁ ଆସେ, ସେଇଟା ବି ପଚାରିଦିଏ ବେଳେବେଳେ। ତ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଟିକେ ଦେଖିଥିବ। ଓକେ, ବୁଝିପାରିଲ ଏତିକି? ତାପରେ ଦେଖ, କେତେ ମନ୍ଥର ତୁମେ ପଢ଼ିବାକୁ ପଡ଼ିବ ତୁମକୁ। ଦେଖ, ତୁମେ ପଢ଼ କେତେ ମନ୍ଥ। ଦେଖ, ତମେ ମୁଁ କହୁନି କି ଅଗଷ୍ଟରୁ ଅକ୍ଟୋବର ଯେଉଁ ଅଛି ତାକୁ ପଢ଼ ବୋଲି, ଅଗଷ୍ଟରୁ 2025 ଅଗଷ୍ଟରୁ ପଢ଼ ବୋଲି ମୁଁ କହୁନି ତୁମକୁ। ଏଇଟା ମୁଁ କହୁନି କି ତୁମେ ଏଇଟା ପଢ଼ ବୋଲି, ମୁଁ ଏଇଟା ମଷ୍ଟ କହିନି। ଜଷ୍ଟ ଓଭରଲୁକ୍ କରିଦେଇଥାଅ ଏଇଟା। ମାନେ ଅଗଷ୍ଟରୁ ଅକ୍ଟୋବର ଯାଏଁ କେଉଁଟା ଷ୍ଟାଟିକ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, ତାକୁ ଜଷ୍ଟ ଟିକେ ତୁମେ ଓଭରଲୁକ୍ କରିଦେଇଥାଅ। ମାନେ ସେ ଟାଇମ୍ରେ ଯେଉଁ କେଉଁଟା ଲାର୍ଜେଷ୍ଟ କି ଫାଷ୍ଟ ହାଇଏଷ୍ଟ କ'ଣ ହେଇଥିଲା ଜିନିଷ, ସେମିତି ଟାଇପ୍ର କ୍ୱେଶ୍ଚନ୍ ତୁମେ ଟିକେ ଓଭରଲୁକ୍ କରିଦିଅ। ହେଲେ ନଭେମ୍ବରରୁ ତୁମେ ଯେଉଁ ଡିସେମ୍ବର ଅଛି, ଏଇଟା ତୁମେ 70% କଭର୍ କର। 70% ନ୍ୟୁଜ୍ ତୁମେ କଭର୍ କର ତାଥିରୁ, ନଭେମ୍ବର ଡିସେମ୍ବର 2025ର। ଠିକ୍ ଅଛି? ଆଉ ଜାନୁଆରୀରୁ ଏପ୍ରିଲ ଯେଉଁ ଏକ୍ଜାମ୍ ଟିଲ୍ ଏକ୍ଜାମ୍ ଯାଏଁ ତୁମର 1 ଜାନୁଆରୀରୁ 15 ଏପ୍ରିଲ 2026 ପୁରା 100% ତୁମକୁ କଭର୍ କରିବାକୁ ପଡ଼ିବ। ଏଇ ଯେଉଁ ଅଛି ଯେଉଁ 3 ମାସ, ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇ 3 ମାସଟା ତୁମର ପୁରା 100% କଭର୍ ହେବା ଦରକାର। ସେଇଥି ଭିତରୁ ପ୍ରାୟତଃ କ୍ୱେଶ୍ଚନ୍ ଦେବ। ନଭେମ୍ବର ଡିସେମ୍ବର ତୁମକୁ 70% କଭର୍ କରିବାର ଅଛି। ଆଉ ଅଗଷ୍ଟ ଅକ୍ଟୋବର ଯେଉଁ ଅଛି, ମାନେ ମିଡ୍ ଯେଉଁ 2025ରୁ, ମିଡ୍ 2025ରୁ ତୁମେ ଜଷ୍ଟ ଟିକେ ଓଭରଲୁକ୍ କରିଦେଇଥାଅ, ହେଲା, ଭଲ ହେବ। କାହିଁକିନା 2025ର ହିଁ କ୍ୱେଶ୍ଚନ୍ ବି ପ୍ରାୟ ପଚାରିଦେବ। ଯେଉଁ ଅଛି ତୁମର 2025ର ବି ନା କ୍ୱେଶ୍ଚନ୍ ପଚାରିଦେବ, କାହିଁକିନା 2026ରେ ସବୁ ଜିନିଷ ଏବେ ହେଇପାରିନି ନା, 2025ରେ ଅଛି। ମାନେ କେଉଁଟା ଦେଖ, ଗୋଟେ ଗୋଟେ ଏମିତି ଜିନିଷ ମାନେ ଅଛି ଯେଉଁଟାକି ଆମର କେଉଁ କେତେବେଳେ ହୁଏ, ମାନେ ଇୟର୍ର ଏଣ୍ଡ ଆଡ଼େ ହୁଏ। ତ ସେଇଟା 2025 ଇୟର୍ ଏଣ୍ଡରେ ଯେଉଁ ଜିନିଷ ହେଇଛି, ସପୋଜ୍ ଯେମିତି ନୋବେଲ ପ୍ରାଇଜ୍, ନୋବେଲ ପ୍ରାଇଜ୍ ଯେଉଁ ସେଇଟା 2026ର କେବେ ହେବ? ମାନେ ଏଣ୍ଡ ଆଡ଼େ ହେବ, ଅକ୍ଟୋବର ନଭେମ୍ବରରେ ହେବ। ତ ସେଥିପାଇଁ 2025ରେ ଯେଉଁ ନୋବେଲ ପ୍ରାଇଜ୍ ପାଇଥିଲେ ଯେଉଁ ଅକ୍ଟୋବର ନଭେମ୍ବରରେ, ସେଇଟା ପଚାରିଦେବ ନା ନାହିଁ? ତ ସେଇଥିପାଇଁ କହୁଛି କି 2025 ବି ଟିକେ ଜଷ୍ଟ ଖାଲି ଓଭରଲୁକ୍ କରିଦେବ। ବୁଝିପାରିଲ ଜିନିଷ? ମାନେ ମିଡ୍ 2025ରୁ। ଓକେ, ତ ଏତିକି ବୁଝିପାରିଲ। କରେଣ୍ଟ ଆଫେୟାର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଓଡ଼ିଶା ଜିକେର ଦେଖ। ଓଡ଼ିଶା ଜିକେର ତ ସେଇଟା ସେମ୍ ଜିନିଷ, ଓଡ଼ିଶା ହିଷ୍ଟ୍ରିରୁ ପଢ଼ିବ, ଜୋଗ୍ରାଫିର river, waterfall, climate, soil, mountain ଏଗୁଡ଼ା। ତାପରେ ଓଡ଼ିଶା ଆର୍ଟ ଓ କଲଚରରୁ ତୁମର ପ୍ରାୟତଃ କ୍ୱେଶ୍ଚନ୍ ଆସିବ। କ୍ରାଫ୍ଟ ବିଷୟରେ, ଫେଷ୍ଟିଭାଲ, ଫେମସ୍ ଆର୍ଟ, ପେଣ୍ଟିଂ, ହେଲା, ଏଇଟା ଆସିବ। ତାପରେ ଟେମ୍ପଲ୍ ରିଲେଟେଡ଼ ଆସିବ। ଟେମ୍ପଲ୍ରେ ଯେଉଁ ବିଭିନ୍ନ ବିଭିନ୍ନ ପ୍ରକାରର ଯେଉଁ ଆର୍ଟ ଗୁଡ଼ା ଥାଏ, ସେଇ ରିଲେଟେଡ଼ ଆସିବ। ଓଡ଼ିଶା ହେରିଟେଜ୍କୁ ନେଇକି କ୍ୱେଶ୍ଚନ୍ ଆସିବ। ଜିଆଇ ଟ୍ୟାଗ୍କୁ ନେଇକି ଆସିବ, ଯେଉଁ ଫେମସ୍ ଜିଆଇ ଟ୍ୟାଗ୍ ପାଇଛନ୍ତି ଜିନିଷ ଗୁଡ଼ା। ଓଡ଼ିଶାର ଫାର୍ଷ୍ଟ ବା ଲାଷ୍ଟକୁ ନେଇକି କ୍ୱେଶ୍ଚନ୍ ଆସିବ। ଓଡ଼ିଶାର ଲେଜିସ୍ଲେଟର, ପାର୍ଲିଆମେଣ୍ଟ, ଇଲେକ୍ସନ୍, ଏଇଗୁଡ଼ା କ୍ୱେଶ୍ଚନ୍ ଦେବ। ତାପରେ ଓଡ଼ିଶା ଆୱାର୍ଡ଼େଡ଼ ଫେମସ୍ ପର୍ସନାଲିଟିସ୍, ହେଲା, ତ ଏଇଟା ମାନେ ଆସିବ। ତାପରେ ଓଡ଼ିଶାର, ତାପରେ ଓବିଚୁଆରୀରୁ ବି କ୍ୱେଶ୍ଚନ୍ ଦେବ। ଓଡ଼ିଶା ଜିକେର ଓବିଚୁଆରୀରୁ, ହେଲା। ଓବିଚୁଆରୀ ତୁମେ ପଢ଼ିଥିବ, ଓଡ଼ିଶାର ଓବିଚୁଆରୀ ପ୍ରାୟ ଦେବ ନିଶ୍ଚୟ। ଦେଖିବ, ଓଡ଼ିଶା ଓବିଚୁଆରୀରୁ ତୁମେ ଗୋଟେ କ୍ୱେଶ୍ଚନ୍ ପାଇବ। ତ ଓଡ଼ିଶା ଓବିଚୁଆରୀକୁ ତୁମେ ନିଶ୍ଚୟ ପଢ଼ିବ। ଓକେ, ତାପରେ ଦେଖ, ତ ଏଇଟା କରେଣ୍ଟ ଆଫେୟାର, ଓଡ଼ିଶା ଜିକେ, ଏତିକି ବୁଝିଗଲ। ଏବେ ଦେଖ, ଡିଆଇ ଟିକେ ଦେଖ। ଡିଆଇ ତୁମର ଦେଖ, ମଷ୍ଟ ତୁମେ ଜାଣିଥିବା କଥା କି ଏରିଥମେଟିକ୍ ଚାପ୍ଟର ବେସିକ୍ ଗୁଡ଼ା ସବୁ, ଯେଉଁ ଏରିଥମେଟିକ୍ ଚାପ୍ଟର ଗୁଡ଼ା ଅଛି, ଏରିଥମେଟିକ୍ ଚାପ୍ଟର ବେସିକ୍ ଗୁଡ଼ା ତୁମେ ଯଦି ଜାଣିବ, ଡିଆଇ ତୁମକୁ ଇଜି ହେଇଯିବ କରିବାକୁ। ତ ନିହାତି ତୁମେ ସବୁ ବୁଝ। ଦେଖ, ଏଇଟା ଆମେ ଯେଉଁମାନେ ଦେଇଛନ୍ତି ତାଙ୍କୁ ଏଇଟା ନର୍ମାଲ୍ ଜିନିଷ ଲାଗେ, ହେଲେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛନ୍ତି, ଏ ଭିଡ଼ିଓକୁ ଦେଖିଲେ ନା ତାଙ୍କୁ ନେଇ ଟିକେ କନଫିଡେନ୍ସ ଆସିବ, ଏ ଜିନିଷ ମାନେ ମୁଁ କଭର୍ କରିବାର ଅଛି ବୋଲି, ହେଲା। ତାପରେ most practice set are based on Venn diagram. Van ଡାଇଗ୍ରାମକୁ ତୁମେ ମଷ୍ଟ ପ୍ରାକ୍ଟିସ୍ କର। ଆଇଦର ଭେନ୍ ଡାଇଗ୍ରାମକୁ ନେଇକି ଯଦି ଡିଆଇ ନ ଆସିଲେ, ସେ ଡିଆଇ କେସଲେଟ୍ଟା ଭେନ୍ ଡାଇଗ୍ରାମ ଡ୍ର କରିବ। ଭେନ୍ ଡାଇଗ୍ରାମ କ୍ୱେଶ୍ଚନ୍ ନିଶ୍ଚୟ। ତ ଭେନ୍ ଡାଇଗ୍ରାମ ଟିକେ ପ୍ରାକ୍ଟିସ୍ କର। ମୁଁ ଭେନ୍ ଡାଇଗ୍ରାମ କେସଲେଟ୍କୁ ନେଇକି ଗୋଟେ ସେପାରେଟ୍ କ୍ଲାସ୍ଟେ କରେଇଦେବି ଏକ୍ଜାମ୍ ଆଗରୁ, ଠିକ୍ ଅଛି? ତୁମେ ଚିନ୍ତା କରନି। ଭେନ୍ ଡାଇଗ୍ରାମ ଯେବେ ବୁଝିନାହ, ଭେନ୍ ଡାଇଗ୍ରାମକୁ ନେଇକି ଗୋଟେ ମୁଁ କ୍ଲାସ୍ଟେ କରିଦେବି, ପୁରା ବୁଝେଇଦେବି ଭେନ୍ ଡାଇଗ୍ରାମଟା କ'ଣ ଅଛି, କେମିତି ହୁଏ। ଓକେ, ତାପରେ ଦେଖ, Caselette DI based on percentage, profit loss, time work, pipe cistern, SICI, time speed distance. ତ କେସଲେଟ୍ ଡିଆଇଟା ଯେଉଁ ତୁମର ଏଇ ଚାପ୍ଟରକୁ ନେଇକି ପ୍ରାୟତଃ ଆସେ ମ୍ୟାକ୍ସିମମ୍। ଦେଖ, ତୁମର percentage, profit loss, time work, pipe cistern, ଏଇଟା କେସଲେଟ୍ ଡିଆଇଟା ପ୍ରାୟତଃ ଏଇଥିରୁ ବି ଆସେ। ଓକେ, ଡିଆଇ ବୁଝିଲ। ଆଉ ଭିଡ଼ିଓ ଦେଖିବ, ଡିଆଇ ବି ମୁଁ ସେଇଟା ସବୁବେଳେ ପ୍ରାକ୍ଟିସ୍ କରାଉଛି ସବୁ ଲେଭେଲର। ତାପରେ arithmetic, try to solve difficult level question. ତ ତମେ ଘରେ ଯେଉଁ ଅଛ ଏବେ, ଟ୍ରାଏ କର ତମେ ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚନ୍ ଟିକେ ପ୍ରାକ୍ଟିସ୍ କରିବ, କାହିଁକି ନା ଲେଭେଲଟା ବହୁତ ବଢ଼ୁଛି। 2023କୁ ତମେ ଯଦି 2024କୁ ଦେଖିବ, ଏରିଥମେଟିକ୍ କ୍ୱେଶ୍ଚନ୍ର ଲେଭେଲ୍ ବହୁତ ଇନକ୍ରିଜ୍ ହେଇଛି। 2023ରେ ନର୍ମାଲ୍ ଥିଲା କ୍ୱେଶ୍ଚନ୍ ଗୁଡ଼ା ଟିକେ ଏରିଥମେଟିକ୍ର, ହେଲେ 24କୁ ଯେତେବେଳେ ଆମେ ଆସିଲେ ନା, କ୍ୱେଶ୍ଚନ୍ ଟିକେ ଟଫ୍ ଦେଇଦେଲା। ତ ସେଥିପାଇଁ ତୁମେ ଟ୍ରାଏ କର କି ଡିଫିକଲ୍ଟ ଟାଇପ୍ର କ୍ୱେଶ୍ଚନ୍କୁ ତୁମେ ପ୍ରାକ୍ଟିସ୍ କରିବାକୁ। ଓକେ, ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା କେଉଁଟା ନା, ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା ହେଉଛି ratio, percentage, profit loss, SICI, average, time work, time speed distance. ଏଇଟା ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା। ଏଇଥିରୁ କ୍ୱେଶ୍ଚନ୍ ତୁମର ନିହାତି ଆସିବ, ପକ୍କା ଆସେ, ବୁଝିଲ? ତାପରେ ସିମ୍ପ୍ଲିଫିକେସନ୍ ଦେଖ, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ଟିକେ ଦେଖିଦେଇଥିବ, ଆଉ ବାର ଯେଉଁ ଏମିତି ଉପରେ ଯେଉଁ ବାର ଥାଏ ଏମିତି, ହେଲା, ତ ବାର ଟାଇପ୍ର କ୍ୱେଶ୍ଚନ୍ ବି ଆସେ। ତାପରେ ଦେଖ କମ୍ପ୍ୟୁଟର। କମ୍ପ୍ୟୁଟରର ଦେଖ, ସର୍ଟକଟ୍ କିରୁ ତୁମେ ଦେଖିବ ନିହାତି 4ରୁ 5ଟା କ୍ୱେଶ୍ଚନ୍ ସର୍ଟକଟ୍ କିରୁ ପାଇବ, ହେଲା। ଏବ୍ରିଭିଏସନ୍ରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିଶ୍ଚୟ ପାଇବ। ଇଣ୍ଟରନେଟ୍ ଆଉ ଜିମେଲ୍କୁ ଟିକେ ଭଲସେ ଦେଖିଥିବ, ଯେଉଁ ଇଣ୍ଟରନେଟ୍, ଜିମେଲ୍, ସାଇବର ସିକ୍ୟୁରିଟି, ସିକ୍ୟୁରିଟିର, କମ୍ୟୁନିକେସନ୍ର, ଏଇଟା ମାନେ ଟିକେ ଭଲସେ ଦେଖିଥିବ। କମ୍ୟୁନିକେସନ୍, ସିକ୍ୟୁରିଟି, ଏଇଟା ମାନେ କମ୍ପ୍ୟୁଟରରେ। ତାପରେ ଦେଖ, MS Word, MS Excel, MS PowerPoint ଯେଉଁ ଟ୍ୟାବ୍ ଗୁଡ଼ା ଅଛି, ହେଲା, ଯେଉଁ home tab, insert tab, layout tab, review, view, draw tab, ତ ଟ୍ୟାବ୍ ଗୁଡ଼ା ଆଉ ତାର ସର୍ଟକଟ୍ କି, ଏଇଟା ମାନେ ତୁମେ ଦେଖ। ଏଇଟା ମାନେ ନିଶ୍ଚୟ ଜିନିଷ ଗୁଡ଼ା, ଏଇଟା ଯେଉଁଟା ପକ୍କା ଆସେ ନା କମ୍ପ୍ୟୁଟର, ଏଇସବୁ ଜିନିଷ, ହେଲା। ବାକିରେ ମୁଁ କହୁନି କି ଆସିବନି, ସବୁ ଆସିବ, ହେଲେ ଏଇଟା ହେଉଛି କ'ଣ, ଏଇଟା ମଷ୍ଟ ତୁମକୁ ପଢ଼ିବାକୁ ପଡ଼ିବ। ଏଇଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେଉଁ 30ଟା କମ୍ପ୍ୟୁଟର କ୍ୱେଶ୍ଚନ୍, ଏଇ ଯେଉଁ ମୁଁ ଚାରିଟା ଯେଉଁ ଚାରି ପାଞ୍ଚଟା ଯେଉଁ ଚାପ୍ଟର ଲେଖିଛି, ସେଇଥିରୁ ତୁମେ 20ଟା କ୍ୱେଶ୍ଚନ୍ ସେଇଥିରୁ ହିଁ ପାଇବ, 20ରୁ 25 କ୍ୱେଶ୍ଚନ୍, ବୁଝିଲ ତ?
ତାପରେ ରିଜନିଂ ତ କିଛି ନାହିଁ। ରିଜନିଂ ତ ସେ ସେମ୍ ଜିନିଷ, ମାନେ ସିଟିଂ ଆରେଞ୍ଜମେଣ୍ଟ ତୁମେ ଦେଖିବାକୁ ପାଇବ, ଯେଉଁଟା ଆମର ରୋ, ଡେସ୍, ସାର୍କିଲ୍, ର୍ୟାଙ୍କିଙ୍ଗ ଏଇସବୁ ବିଷୟରେ ସିଟିଂ ଆରେଞ୍ଜମେଣ୍ଟ ଥିବ। ସିଟିଂ ଆରେଞ୍ଜମେଣ୍ଟର କ୍ଲାସ୍ ଗୋଟେ ମୁଁ କରାଇଦେବି, ଯେଉଁମାନେ ଫ୍ରେସର୍ ପିଲା ବୁଝିପାରିନଥିବେ ସିଟିଂ ଆରେଞ୍ଜମେଣ୍ଟ ଜିନିଷଟା କ'ଣ। ତ ସିଟିଂ ଆରେଞ୍ଜମେଣ୍ଟର ମୁଁ ଭିଡ଼ିଓଟେ ଅପଲୋଡ଼ କରିଦେବି କିଛି ଦିନ ପରେ, ଠିକ୍ ଅଛି? ଦେଖିବା, ଟ୍ରାଏ କରିବା, 6ରୁ 7 ଦିନ ମଧ୍ୟରେ କରିଦେବା। ତାପରେ କୋଡ଼୍ ଲାଙ୍ଗୁଏଜ୍ର ଯେଉଁ ନମ୍ବରର, ଆଲଫାବେଟ୍ର, ସିମ୍ବଲର ଏଇସବୁର ଆସିଥାଏ। ବ୍ଲଡ଼ ରିଲେସନ୍, ଫଟୋଗ୍ରାଫର ବା ପଏଣ୍ଟିଂ କରିକି କିଛି କାହାକୁ ଯେଉଁ କୁହେ ବ୍ଲଡ଼ ରିଲେସନ୍, ସେଇ ଟାଇପ୍ର ବା ABCD। ABCD ମାନେ କ'ଣ? ମାନେ A the mother of B, B the father of C, ଏମିତି ଟାଇପ୍ର। ତାପରେ ଡିରେକ୍ସନ୍ର ଯେଉଁ ଆସେ ଦେଖ, ମିଟର ଆସେ ନର୍ମାଲ୍ ଯେଉଁ, ଆଉ ଡିଗ୍ରୀ ବେସ୍ ଦେଇଦିଏ। ଡିଗ୍ରୀ ପ୍ରିଭିୟସ୍ ଇୟର୍ ଆସିଥିଲା, ତ ଡିଗ୍ରୀ ବେସ୍ ଟିକେ ପ୍ରାକ୍ଟିସ୍ କରିଥାଅ, କେମିତି କ'ଣ ହେଇଥାଏ ଡିଗ୍ରୀରେ। ତାପରେ clock, hour hand, minute hand, କ୍ଲକ୍ର ବି ପଚାରିଦିଏ ବେଲେ ବେଲେ, କ୍ଲକ୍ର ଯେଉଁ ଡିଗ୍ରୀଟା ସେଇଟା ବି ପଚାରିଦେବ। ଓକେ, ତାପରେ ସିଲୋଜିଜମ୍ର କ୍ୱେଶ୍ଚନ୍ ଆସିବ। ସିଲୋଜିଜମ୍ ମାନେ ସେ ଭେନ୍ ଡାଇଗ୍ରାମକୁ କହିପାରିବା। ତ ସିଲୋଜିଜମ୍ର କ୍ୱେଶ୍ଚନ୍ ଟିକେ ବି ପ୍ରାକ୍ଟିସ୍ କରିବ। Word arrangement question, number system question ବି ଦେଇଦିଏ, ମିସିଂ ନମ୍ବର କିମ୍ବା ସେ ଡାଇଗ୍ରାମକୁ ନେଇକି ବି ଗୋଟେ ଗୋଟେ ଦେଇଦିଏ, ନମ୍ବର ଯେଉଁ ଥାଏ ଫିଲ୍ ଇନ୍ the blank ବାଲା। ବୁଝିପାରିଲ ତ? ଏମିତି ସବୁ ପ୍ରାକ୍ଟିସ୍ କର। ଆଉ ମଷ୍ଟ ମୁଁ କହୁଛି, ତମେ ଯେଉଁ ମୁଁ ଦେଉଛି ମକ୍ ଟେଷ୍ଟ ହେଲା, ଯେଉଁ ମକ୍ ଟେଷ୍ଟ ଦେଉଛି, ତ ତମେ ସେ ମକ୍ ଟେଷ୍ଟ ଗୁଡ଼ା ସବୁ ଆଟେମ୍ପ୍ଟ କର। ଯାହା ମୁଁ କହୁଛି, ସବୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରାଉଛି ମକ୍ ଟେଷ୍ଟରେ। ତାର PDFକୁ ତମେ ରିଭିଜନ୍ କର। ଆଉ PDF ତମେ କେଉଁଠୁ ପାଇବ ନା ଟେଲିଗ୍ରାମ ଚ୍ୟାନେଲରେ ପାଇବ, ହେଲା? ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ତମେ ଜଏନ୍ ହୁଅ, PDF ବି ସେଠି ପାଇବ। ତ ନିହାତି ତମେ ଆଟେମ୍ପ୍ଟ କର। ଆଉ ବାକି ଯେଉଁ ଅଛି ଚାପ୍ଟର ଗୁଡ଼ା, ଯେଉଁ ସେ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ା, ତାର ସେପାରେଟ୍ କ୍ଲାସ୍ ଗୋଟେ ଗୋଟେ ମଝିରେ ମଝିରେ ମୁଁ ଦେଉଥିବି। ଓକେ, ବୁଝିପାରିଲ? ଏବେ ତମେ ଜଷ୍ଟ ଖାଲି ରେସ୍ପନ୍ସିବିଲିଟିରେ ରହ ନିଜର ପାଠ ପଢ଼ିବାକୁ। ଓକେ, ହୋଲିଟା ହେବ, ହୋଲି ସରିଲା ତ ଏବେ ତୁମର ପାଖରେ ଆଉ 40ରୁ 45 ଦିନ ଅଛି। ତ ତମେ ପୁରା ପ୍ରାକ୍ଟିସ୍ କରି ଚାଲ, ନିହାତି କ୍ଲିଅର୍ ହେଇଯିବ। ବୁଝିପାରିଲ ତ? ଏଇଠି ମୁଁ ଭିଡ଼ିଓକୁ ଆଜିର ଏଣ୍ଡ କରୁଛି। ଧନ୍ୟବାଦ।